ବରଗଡ଼ ଜିଲ୍ଲା ପଦ୍ମପୁର ବ୍ଲକ କଂସର ସରପଞ୍ଚ ଆନନ୍ଦ ବେହେରାଙ୍କ ନିଆରା ପ୍ରୟାସ। ନିଜ ପଞ୍ଚାୟତରେ ସମସ୍ତ ୱାର୍ଡ ସଭ୍ୟମାନଙ୍କୁ ନେଇ କରୁଛନ୍ତି ବିଦ୍ୟାଳୟ ପରିଦର୍ଶନ। ବିଦ୍ୟାଳୟର ଅନେକ ସମସ୍ୟା ବୁଝୁଛନ୍ତି। ସମସ୍ତ ସମସ୍ୟାକୁ ନେଇ ପ୍ରଶାସନକୁ ଅବଗତ କରାଇ ସମାଧାନର ବାଟ ଖୋଜି ଉଦାହରଣ ସାଜିଛନ୍ତି ଶ୍ରୀଯୁକ୍ତ ବେହେରା। ପଞ୍ଚାୟତକୁ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବା ପ୍ରୟାସକୁ ସମସ୍ତ ୱାର୍ଡ ସଭ୍ୟ ସହମତି ଜଣାଇବା ସହ ପଞ୍ଚାୟତର ପ୍ରତ୍ୟେକ ବିଦ୍ୟାଳୟକୁ ଯାଇ ସୁବିଧା ଅସୁବିଧା ବିଷୟରେ ବୁଝୁଛନ୍ତି। ଶ୍ରୀଯୁକ୍ତ ବେହେରା କୁଡ଼ାସିଂହା ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ସମୟରେ ପହଞ୍ଚି ରନ୍ଧା ଖାଦ୍ୟକୁ ପରଖିଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପାଠପଢ଼ା ବିଷୟରେ ମଧ୍ୟ ବୁଝିଥିଲେ। କୁଡ଼ାସିଂହା ବିଦ୍ୟାଳୟରେ ନିମ୍ନମାନର କାମ ହୋଇଥିବା ଏବଂ ଆଜବେଷ୍ଟର ଛାତ ଥିବାରୁ ତାହା ଶୀଘ୍ର ପ୍ରଶାସନକୁ ଜଣାଇ ସମାଧାନ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି ଏବଂ ବିଦ୍ୟାଳୟର ପ୍ରତ୍ୟେକ ସମସ୍ୟାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ତେବେ ଏସବୁ କାମରେ ମାଧୁରୀ ବରିହା, ଗୀତାଞ୍ଜଳି ପାଣ୍ଡେ, ଧନେଶ୍ୱର ବଙ୍କା, ଜ୍ୟୋତ୍ସ୍ନାରାଣୀ ବରିହା, ଇନ୍ଦ୍ରଜିତ କୁମ୍ଭାର, ସଦାନନ୍ଦ ବୁଡ଼େକ, ସନ୍ତୋଷିନୀ ଭୁଏ, ଲକ୍ଷ୍ମଣ ପଣ୍ଡା, ଦୀନବନ୍ଧୁ ବରିହା, ସବିତା ସାହୁ ପ୍ରମୁଖ ପରିଦର୍ଶନରେ ସାମିଲ ହୋଇ ସରପଞ୍ଚ ଶ୍ରୀଯୁକ୍ତ ବେହେରାଙ୍କ ଏହି ସୁନ୍ଦର ପ୍ରୟାସକୁ ସାଧୁବାଦ ଜଣାଇଥିଲେ।
ଆଜିଠାରୁ ଆମେ କଂସର ଗ୍ରାମ ପଞ୍ଚାୟତର ସମସ୍ତ ଜନପ୍ରତିନିଧିମାନେ ସ୍କୁଲ ପରିଦର୍ଶନ କାର୍ଯ୍ୟକ୍ରମ ଆରମ୍ଭ କରିଛୁ। ମୁଇଁ ଏବଂ ନାୟବ ସରପଞ୍ଚ ଏବଂ 14ଟା ୱାର୍ଡ଼ ମେମ୍ବର ସମସ୍ତେ ପରିଦର୍ଶନରେ ଆମେ ବାହାରିଥିଲୁ। ପ୍ରଥମେ କୁଡ଼ାସିଂହା ଗାଁକୁ ଯାଇଥିଲୁ, କୁଡ଼ାସିଂହା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଏବଂ ପରେ ଗଡ଼ଭାଟି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟକୁ ଯାଇଥିଲୁ। ସେଠାରେ ପ୍ରଧାନ ଶିକ୍ଷକ ଏବଂ ସହକାରୀ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ସହିତ ବିଭିନ୍ନ ସ୍କୁଲ ସମ୍ବନ୍ଧୀୟ ସମସ୍ୟା ଉପରେ ଆଲୋଚନା କରିଥିଲୁ। ସ୍କୁଲର ସମସ୍ୟା ମାନେ ସେମାନେ ଜଣାଇଥିଲେ, ଯେଉଁଠାରେ ସ୍କୁଲ ଶିକ୍ଷକର ଅଭାବ ଅଛି, ସ୍କୁଲ କୋଠରୀ, ଶ୍ରେଣୀ କୋଠରୀର ଅଭାବ ଅଛି, ବାଉଣ୍ଡ୍ରିର ଅଭାବ ଅଛି। ସେଇଟା ମାନେ ଆମେ ନୋଟ୍ କରିଛୁ ଏବଂ ପ୍ରଶାସନକୁ ଜଣାଇ ଅତି ଶୀଘ୍ର ତାର ଉପରେ କାର୍ଯ୍ୟାନୁଷ୍ଠାନ କରାଯିବ, ସେ ସମସ୍ୟାର ସମାଧାନ କରାଯିବ। ଆମେ ସ୍କୁଲ ପରିଦର୍ଶନ କରିବାର ମୂଳ ଉଦ୍ଦେଶ୍ୟ ରଖିଛୁ ଯେ କିପରି ଭାବେ ଆମର କଂସର ଗ୍ରାମ ପଞ୍ଚାୟତର ଶିକ୍ଷା ବ୍ୟବସ୍ଥାକୁ ସୁଦୃଢ଼ କରାଯିବ, ଶିକ୍ଷାରେ ଅଗ୍ରଗତି ହେବ, ଶିକ୍ଷାର ବିକାଶ ହେବ। ମୁଁ ନିର୍ବାଚନ ସମୟରେ ମୁଁ ଲୋକଙ୍କୁ, ମୋର ଜନତାବାସୀ, ପଞ୍ଚାୟତବାସୀଙ୍କୁ ପ୍ରତିଶ୍ରୁତି ଦେଇଥିଲି ଯେ କଂସର ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ରୂପେ ଗଢ଼ି ତୋଳିବି। ତେଣୁକରି ସେହି ସ୍ୱପ୍ନକୁ ସାକାର କରିବା ଦିଗରେ ଶିକ୍ଷାକୁ ପ୍ରାଥମିକତା ଦିଆଯାଉଛି। ଶିକ୍ଷାର ଅଗ୍ରଗତି ହେଲେ ସବୁ କ୍ଷେତ୍ରରେ ଆମର ଅଗ୍ରଗତି ହେବ, ବିକାଶ ହେବ। ତେଣୁକରି ସ୍କୁଲକୁ ଯାଇକରି ଆମେ ପ୍ରଶାସନିକ ତରଫରୁ ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର, ସ୍କୁଲ କୋଠରୀ, ବାଉଣ୍ଡରୀ ଯାହା ସବୁ ଅଛି, ସେସବୁ ଆମେ ଶୀଘ୍ର ସେ ସମସ୍ୟାର ସମାଧାନ କରେଇବୁ। ଏବଂ ଆମେ ସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ କହୁଛୁ, ନିବେଦନ କରୁଛୁ ଯେ ସେମାନେ ନିୟମିତ ସ୍କୁଲକୁ ଆସିକରି ତାଙ୍କର ଶିକ୍ଷାଦାନ ଭଲ ଭାବେ କରୁନ୍ ଏବଂ ଆମର କଂସର ପଞ୍ଚାୟତରୁ ଛୁଆମାନେ ଶିକ୍ଷିତ ହେଇକରି ତାଙ୍କର ଉଜ୍ଜଳ ଭବିଷ୍ୟତ ହଉ, ସେମାନେ ନୌକରି ଚାକିରି କରିକରି ଆମର ପଞ୍ଚାୟତ ତଥା ଦେଶରେ ଗଢ଼ବାର୍ ଦିଗରେ ସେମାନେ ଲାଗୁନ୍। ଏଇଟା ଆମର ଲକ୍ଷ୍ୟ ରହିଛି, କଂସର ଗ୍ରାମ ପଞ୍ଚାୟତକି ଆଦର୍ଶ ପଞ୍ଚାୟତ ବନାଯିବା। ସେଥିର୍ଲାଗି ଆମେ ପ୍ରାଣପଣେ ଚେଷ୍ଟା କରୁଛୁଁ ଏବଂ ମୋର ପଞ୍ଚାୟତର ସମସ୍ତ ୱାର୍ଡ଼ ସଭ୍ୟ ସଭ୍ୟା ଆଗ୍ରହ ପ୍ରକାଶ କରିଛନ୍। ଅଞ୍ଚଳବାସୀ ଏବଂ ଆମର କଂସର ଗ୍ରାମ ପଞ୍ଚାୟତର ସମସ୍ତ ଯୁବ ସମାଜ ଏବଂ ନାରୀ ଶକ୍ତି ମୋର ସାଙ୍ଗେ ଅଛନ୍। ସବୁବେଳେ ମୋର ସାଙ୍ଗେ ସବୁ କାର୍ଯ୍ୟକ୍ରମ ମାନେ କାର୍ଯ୍ୟକ୍ରମରେ ସେମାନେ ସହଯୋଗ କରୁଥିବାରୁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। Thank you.
ବରଗଡ଼ରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.